ଅରୁଣ ଦେ ସ୍ମୃତି ପରିଷଦ ଓ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର। ଅରୁଣ ଦେ ସ୍ମୃତି ପରିଷଦ ଓ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ସ୍ୱର୍ଗତ ଅରୁଣ ଦେଙ୍କ ବାସଭବନ ଅରୁଣୋଦୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗଦେଇ ନିଜର ଚକ୍ଷୁ ପରୀକ୍ଷା କରାଇ ବିଶେଷଜ୍ଞମାନଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ରୋଟାରୀ କ୍ଲବ ସଭାପତି ଡକ୍ଟର ରାଜଲକ୍ଷ୍ମୀ ଜତି, ସମ୍ପାଦକ ପ୍ରଦୀପ୍ତ କୁମାର ପଣ୍ଡା, ସ୍ମୃତି ପରିଷଦର ଉପଦେଷ୍ଟା ରଞ୍ଜନ ବାଗ, ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଚେୟାରମ୍ୟାନ ମାତୃଦତ୍ତ ଦାସ, ସୁବ୍ରତ କର ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ସେବାମୂଳକ କାର୍ଯ୍ୟଧାରା ଓ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଜିତ ଦାସ, ଶରତ କୁମାର ଦାସ, ଆଶିଷ ଦାସ, ତ୍ରିଲୋଚନ ବାରିକ, ଜୟନ୍ତ ମହାପାତ୍ର, ରଘୁନାଥ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ରାଉତ, ଅନୁସୂୟା ନାୟକ, ପ୍ରଜ୍ଞା ପାରମିତା ନାୟକ, ଭୋଳାନାଥ ବେହେରା, ବିନୋଦ ଜୀ, କୁନ୍ଦନ ଦାସ, ସନ୍ତୋଷ ପଟ୍ଟନାୟକ, ନିମାଇ ରାଉତରାୟ, ରୋଟାରୀ କ୍ଲବର ସଦସ୍ୟ ସୁଖମୟ ଦାସ, ଯଶୋଦାନନ୍ଦନ ଆସ, ଫକୀରମୋହନ କଲେଜ ଆଲୁମିନିର ଗୋପାଳ ଜେନା, ମଧୁସୂଦନ ବେହେରା, ଦୀପକ ଦାସ, ରମାକାନ୍ତ ମହାନ୍ତି, ରାମପ୍ରସାଦ ପ୍ରଧାନ, କଳାକାର ନାଟ୍ୟ ସଂସ୍ଥାର ମୁଖ୍ୟ ସୁରଞ୍ଜନ ଦାସ ମହାପାତ୍ର ପ୍ରମୁଖ ଶିବିର ପରିଚାଳନା କରିଥିଲେ। ରୋଟାରୀ I ହସ୍ପିଟାଲର ରମେଶ କୁମାର ବାରିକ, ଧନଞ୍ଜୟ ବାରିକ, ଦୀପାଞ୍ଜଳି ସାହୁ, ଭାଗ୍ୟଲକ୍ଷ୍ମୀ ବାରିକ, ଜୟକୁମାର ବିଶ୍ୱାଳ ପ୍ରମୁଖ ସମସ୍ତଙ୍କ ଚକ୍ଷୁ ପରୀକ୍ଷା କରିଥିଲେ।